ରାଶିଫଳ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ଲାଗି ଅଶୁଭ ରହିବ। ପୂର୍ବ ଶତ୍ରୁତା କାରଣରୁ ନିଜର ଲୋକମାନଙ୍କ କଦର୍ଯ୍ୟ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ବ୍ୟବସାୟରେ ବକେୟା ଥିବା ଟଙ୍କା ମିଳିବ। ବୃଷ ରାଶି, ଆଜିର ଦିନଟି ଏତେ ଖାସ୍ ରହିବ ନାହିଁ, ହେଲେ ଶିଳ୍ପ ଓ ବାଣିଜ୍ୟ ପାଇଁ ଦିନଟି ଶୁଭ ରହିବ। ପଡ଼ୋଶୀଙ୍କ ସହାୟତାରେ ବକେୟା ଅର୍ଥ ଆଦାୟ କରିବେ। କୌଣସି ସମ୍ପର୍କୀୟ ଆପଣଙ୍କ ପାଇଁ ବିରୋଧୀ ଭୂମିକା ଗ୍ରହଣ କରିପାରନ୍ତି। ମିଥୁନ ରାଶି, ଆଜି ବାଣିଜ୍ୟ, ସାହିତ୍ୟ, ସଙ୍ଗୀତ ଓ ରଚନାତ୍ମକ କାର୍ଯ୍ୟରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଖାସ୍ ରହିବ। ପାରିବାରିକ କ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିନପାରେ। କର୍କଟ ରାଶି, ଆଜି ପରିବାରର ଆବଶ୍ୟକତାକୁ ନେଇ ବିଳାସ ଉପକରଣ କ୍ରୟ କରିବେ। ନୂତନ କାର୍ଯ୍ୟାରମ୍ଭ ପାଇଁ ଦିନଟି ଭଲ ରହିବ। ବାଣିଜ୍ୟ ବ୍ୟବସାୟରୁ ଅଧିକ ଲାଭ ପାଇବେ। ସିଂହ ରାଶି, ଆଜି ପୂର୍ବ ରାଗକୁ ସୁଝାଇବାକୁ ଯାଇ ନିଜ ଲୋକ ହଇରାଣରେ ପକାଇବାକୁ ଚେଷ୍ଟା କରିବେ। ଦୂର ଯାତ୍ରାରୁ ଶୁଭଫଳ ପାଇବେ। କୌଣସି କାର୍ଯ୍ୟ ପାଇଁ ପରିବାରର ସହାନୁଭୂତି ଲାଭ କରିବେ। କନ୍ୟା ରାଶି, ଆଜି ବ୍ୟବସାୟରେ ହଠାତ୍ କ୍ଷତି ସହିବାକୁ ପଡ଼ିପାରେ। ବହୁତ ଅନୁସନ୍ଧାନ ପରେ ଅପରାହ୍ନରେ ପାଉନଥିବା ଜିନିଷଟି ହଠାତ୍ ପାଇଯିବେ। କର୍ମକ୍ଷେତ୍ରରେ ସ୍ଥଗିତ କାର୍ଯ୍ୟକୁ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ ସାଧନ କରିପାରିବେ। ତୁଳା ରାଶି, ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଏମିତି କେତେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ି କୌଣସି ଠିକ୍ ନିଷ୍ପତ୍ତି ନେଇ ନପାରନ୍ତି। ବିଛା ରାଶି, ଆଜି ବ୍ୟବସାୟିକ କାର୍ଯ୍ୟ ପାଇଁ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାରରେ ମାହୋଲ ଭଲ ରହିବ। ନୂଆ ଯାନବାହନ କ୍ରୟ କରିବେ। ଧନୁ ରାଶି, ଆଜି ଉପରିସ୍ଥ କର୍ମଚାରୀଙ୍କ ସମ୍ମୁଖରେ ମନ କଥା କହିବାକୁ ପଛେଇ ଯାଇ ମନସ୍ତାପ କରିପାରନ୍ତି। ଆବଶ୍ୟକ ସହଯୋଗ ଲାଭ କରି ପ୍ରତ୍ୟେକ କାମରେ ସଫଳତା ପ୍ରଦାନ କରିବା କାରଣରୁ ମାନସିକ ସ୍ଥିତି ଭଲ ରହିବ। ମକର ରାଶି, ପୁରୁଣା ରୋଗରୁ ମୁକ୍ତି ମିଳିବ। କୌଣସି ଆଗାମୀ କାର୍ଯ୍ୟ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ସମସ୍ତ ପରିସ୍ଥିତିକୁ ଖାପ ଖୁଆଇ ଚଳିନେବେ। ପରିବାରର ବିଭିନ୍ନ ପ୍ରକାରର ସମସ୍ୟା ଚିନ୍ତା କରି ମନ ଭାରାକ୍ରାନ୍ତ ରହିପାରେ। କୁମ୍ଭ ରାଶି, ବ୍ୟୟାଧିକ୍ୟ ଜନିତ ଅର୍ଥାଭାବରୁ କାମ କରିବାରେ ପଛେଇ ଯାଇପାରନ୍ତି। ମାନସିକ ପ୍ରଫୁଲ୍ଲତା ଦିନଚର୍ଯ୍ୟାକୁ ସନ୍ତୋଷ ପ୍ରଦାନ କରିବ। ଚେଷ୍ଟା କରୁଥିବା କାମରେ ସଫଳତା ପାଇବାରେ ବନ୍ଧୁଙ୍କ ସହଯୋଗ ସ୍ମରଣୀୟ ରହିବ। ମୀନ ରାଶି, ପ୍ରିୟଜନଙ୍କ ସହାୟତାରେ ଆଶା କରୁଥିବା ଦିଗରୁ ଅର୍ଥ ପାଇ ଖୁସି ହେବେ। ଭୁଲ ବୁଝାମଣାରୁ ଭ୍ରାତୃ ବିବାଦ ଜନିତ ପାରିବାରିକ ଅସ୍ଥିରତା ମାନସିକ ସ୍ଥିତିକୁ ବିଗାଡ଼ି ଦେବ।